କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାୟଗଡ଼ାରେ ଅନୁଷ୍ଠିତ ହୋଇଛି ଆଦିତ୍ୟ ଆଲୁମିନା ଲିମିଟେଡ୍ କଂସାରିଗୁଡ଼ାର ୫ମ ଆରପିଡିଏସି ବୈଠକ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର, କୋରାପୁଟ ସାଂସଦ ସପ୍ତଗିରି ଉଲକା, ରାୟଗଡ଼ା ବିଧାୟକ ଅପଲ ସ୍ୱାମୀ କାଡ୍ରକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାନ୍ତାଙ୍କ ସମେତ ଉଭୟ ଜିଲ୍ଲାର ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଆଦିତ୍ୟ ଆଲୁମିନା ପ୍ରକଳ୍ପ ଏବଂ ପୁନର୍ବାସ ଓ ଥଇଥାନ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ତେବେ ବୈଠକ ବାହାରେ ବିସ୍ଥାପିତଙ୍କ ସମସ୍ୟା ନେଇ ତୀବ୍ର ବିରୋଧ ପ୍ରଦର୍ଶନ ହୋଇଥିଲା। କୋରାପୁଟ ଜିଲ୍ଲା ବିରିଗୁଡ଼ା ଗ୍ରାମବାସୀ ବିସ୍ଥାପିତଙ୍କୁ ଡିପି କରିବା ସହ ନିଯୁକ୍ତି ଦାବି କରିଥିଲେ। ଦାବି ପୂରଣ ନହେଲେ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରିବା ସହ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏରା ନ୍ୟୁଜ୍।